ବରଗଡ଼ରେ ହସ୍ପିଟାଲ ସମସ୍ୟାକୁ ନେଇ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଲୋକ। ଜିଲ୍ଲାର ମୁଖ୍ୟ ହସ୍ପିଟାଲକୁ ସହରରୁ 14 କିଲୋମିଟର ଦୂରକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ସହରର ପୁରୁଣା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ ସ୍ଥାପନ କରିବା ପାଇଁ ଦାବି ହୋଇଆସିଥିଲା। ଏନେଇ ସ୍ଥାନୀୟ ଲୋକେ ପୂର୍ବରୁ ଆନ୍ଦୋଳନ ମଧ୍ୟ କରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ବରଗଡ଼ ପୁରୁଣା ହସ୍ପିଟାଲକୁ ଅର୍ବାନ ସିଏଚ୍ସି ଭାବରେ ଘୋଷଣା କରିଥିଲେ। ତେବେ ଏଠାରେ ଡାକ୍ତର ଓ ନର୍ସ ନିଯୁକ୍ତି ହୋଇନଥିବା ନେଇ ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଏହା ସହିତ ଆବଶ୍ୟକ ମୁତାବକ ବେଡ୍ ମଧ୍ୟ ଉପଲବ୍ଧ ନଥିବା ଆନ୍ଦୋଳନକାରୀ ଦର୍ଶାଇଛନ୍ତି। ଏପରି କିଛି ଦାବି ନେଇ ରବିବାର ଶତାଧିକ ପୁରୁଷ ମହିଳା ମହମବତୀ ଶୋଭାଯାତ୍ରାରେ ଯାଇ ଗାନ୍ଧୀ ଛକରେ ପହଞ୍ଚିବା ସହିତ ପ୍ରତିବାଦ ସଭା କରିଥିଲେ।
ସିଏଚସି କେବେ ଖୋଲବ? ନବୀନ ପଟ୍ଟନାୟକ ଜବାବ ଦିଅ।